ପଣ୍ଡିତ ନୀଳକଣ୍ଠ ଦାସଙ୍କ 142ତମ ଜୟନ୍ତୀ ପାଳନ। ସହରର ଅଗ୍ରଣୀ ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ପ୍ରଗତି ଉତ୍କଳ ସଂଘ ତରଫରୁ ପଣ୍ଡିତ ନୀଳକଣ୍ଠ ଦାସଙ୍କ 142ତମ ଜୟନ୍ତୀ ପାଳନ ସଂଘ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ସଂଘର ସଭାପତି ପ୍ରତାପ କୁମାର ସ୍ୱାଇଁଙ୍କ ସଭାପତିତ୍ୱ ଓ ଡକ୍ଟର ନଗେନ ଦାସଙ୍କ ମଞ୍ଚ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂଘର ଉପସଭାପତି ଡକ୍ଟର ପ୍ରଭାତ କୁମାର ମଲ୍ଲିକ ମୁଖ୍ୟବକ୍ତା ଭାବେ ଯୋଗଦେଇ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପଞ୍ଚସଖା ଅନ୍ୟତମ ପଣ୍ଡିତ ନୀଳକଣ୍ଠ ଦାସଙ୍କ ଜୀବନାଦର୍ଶ ଓ ତାଙ୍କର ସୃଷ୍ଟି ସମ୍ପର୍କରେ ଆଲୋଚନା କରିଥିଲେ। ଡକ୍ଟର ମଲ୍ଲିକ ତାଙ୍କ ବକ୍ତବ୍ୟରେ ପଣ୍ଡିତଙ୍କୁ ଏକାଧାରରେ କବି, ଲେଖକ, ବାଗ୍ମୀ, ରାଜନୈତିଜ୍ଞ, ସାମ୍ବାଦିକ, ଦେଶସେବୀ, ଶିଶୁ ସାହିତ୍ୟିକ, ଦାର୍ଶନିକ, ବ୍ୟବସ୍ଥାପକ ଭାବେ ଅଭିହିତ କରି କହିଲେ ଯେ ତାଙ୍କର ଉନ୍ନତ ଲେଖା, କାବ୍ୟ, କବିତା ସମୂହ ଉତ୍କଳ ବାଣୀ ଭଣ୍ଡାରର ଆଦର୍ଶ ରତ୍ନ। ତାଙ୍କ ଶିଶୁ ସାହିତ୍ୟ ହୃଦୟସ୍ପର୍ଶୀ ଓ ସେ କୁସଂସ୍କାରକୁ ବିରୋଧ କରୁଥିବା ବ୍ୟକ୍ତି ଥିଲେ। ସଭାପତିତ୍ୱ ଅଭିଭାଷଣରେ ଶ୍ରୀ ସ୍ୱାଇଁ କହିଲେ ଯେ ନୀଳକଣ୍ଠ ଓଡ଼ିଆ ସାହିତ୍ୟ ଜଗତର ଯୋଗଜନ୍ମା ପୁରୁଷ। ସଂଘ ତାଙ୍କ ଜୟନ୍ତୀ ପାଳନ କରି ତାଙ୍କର ପାଣ୍ଡିତ୍ୟ ସମ୍ପର୍କରେ ଲୋକଲୋଚନକୁ ଆଣିଥିବାରୁ ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଦେଇଥିଲେ। ସଂଯୋଜକ ଡକ୍ଟର ଦାସ ତାଙ୍କ ସୃଷ୍ଟି ସମ୍ପର୍କରେ ସୂଚନା ପ୍ରଦାନ କରି କହିଲେ ଯେ ତାଙ୍କର କାବ୍ୟଗୁଡ଼ିକରେ ଭାଷା ସରଳ, ସାବଲୀଳ ଓ ଭାବଦ୍ୟୋତକ। ଶେଷରେ ସାଧାରଣ ସମ୍ପାଦକ ଘନଶ୍ୟାମ ଧଳ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଭାରତଭୂଷଣ ମହାନ୍ତି, ରଶ୍ମିରଞ୍ଜନ ବୋଇତାଇ, ଡକ୍ଟର କୃପାସିନ୍ଧୁ ନାୟକ, କୁଞ୍ଜବିହାରୀ ରାଉତ, ରାଧାମୋହନ ନାୟକ, ଶ୍ରୀଧର ସୁନା, ଅରବିନ୍ଦ ପାତ୍ର, ଲକ୍ଷ୍ମଣନାଥ ଦାସ, ବିପିନ ବିହାରୀ ପଟ୍ଟନାୟକ, ଅଜୟ ମହାନ୍ତି, କରୁଣାକର ପାଟଶାଣୀ, କାଶୀନାଥ ନନ୍ଦୀ, ବ୍ରଜେନ୍ଦ୍ର ଦାସ, ବିଜୟିନୀ ଜେନା, ପ୍ରସନ୍ନ ମହାନ୍ତି, ଇନ୍ଦ୍ରମଣି ମହାପାତ୍ର, ଅକ୍ଷୟ ସାମଲ, ସତ୍ୟନାରାୟଣ ଦାସ, ଅଶୋକ ପଟ୍ଟନାୟକ, ସୁନୀଲ ଦାସ, ପ୍ରଦୀପ ପଟ୍ଟନାୟକ, ଧରଣୀଧର ସାମଲ, ପ୍ରମୋଦ ପତି, ସଞ୍ଜୀବ ଭୋଇ, ପରୀକ୍ଷିତ ଗୁରୁ, ଚାରୁଲତା ପ୍ରଧାନ, ରାଜୀବ ପାଣି, ଦିଲୀପ କୁମାର, କୈଳାସ ଚନ୍ଦ୍ର ମହାଳି, କାଶୀନାଥ ପାତ୍ର, କିଶୋର ମୋହନ କର, ମୁରଲୀଧର ଜୟପୁରିଆ, ଗୀତାରାଣୀ ବେହେରା, ପ୍ରବୀର କୁମାର ଦୁବେ, ତ୍ରିଲୋଚନ ସ୍ୱାଇଁ, ଗୌତମ ଦାସ, ଆଶିଷ ଦାସ, ଶୁଭ୍ରାଂଶୁ ଶେଖର ମହାପାତ୍ର, ଅଯୋଧ୍ୟାନାଥ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।